Super tasty, super healthy, super spicy mushroom masala. ମସରୁମ୍ର ବିଭିନ୍ନ ଆଇଟମ୍ ଆପଣମାନେ ବନେଇ ଖାଇଛନ୍ତି, କିନ୍ତୁ ଆଜି ମୁଁ ଗୋଟେ ଦେଶୀ ମସରୁମ୍କୁ ନେଇ ଗୋଟେ ରେସିପିଟେ ବନେଇବି। ଇଏ ହେଉଛି ରୁଟୁକା ଛତୁ, ଯାହାକି ମାଟି ତଳୁ ଇଏ ଫୁଟିକି ବାହାରେ। ଆପଣ ଆଣୁଥିବା ବଜାରରୁ ପ୍ୟାକେଜରେ ଥିବା ମସରୁମ୍ ଅପେକ୍ଷା ଇଏ ଆର ଗୋଟେ ସ୍ୱାଦ ଗୋଟେ ୟୁନିକ୍। ଆପଣମାନେ ଯଦି ବର୍ଷା ଦିନ ହେଲା ଚାଲିଛି, ଯଦି ରୁଟକା ଛତୁ ପାଆନ୍ତି ଏବଂ ମୋର କହିବା ପ୍ରୋସେସ୍ରେ ଆପଣ ରାନ୍ଧନ୍ତି, ତାହେଲେ ଆପଣଙ୍କର ଇଚ୍ଛା ହେବ ବର୍ଷା ସିଜନ୍କୁ ଆପଣ ଅପେକ୍ଷା କରିବେ କେଉଁ ଦିନ ରୁଟୁକା ଛତୁ ଫୁଟୁଛି ଏବଂ ମୁଁ ବନେଇବି ଏଇ ରେସିପିଟି। ଏବେ ରୁଟୁକା ଛତୁକୁ ମୁଁ ପରିଷ୍କାର କରି ଧୋଇ ନେଇଛି, କାରଣ ରୁଟୁକା ଛତୁରେ ବାଲି ବହୁତ ଥାଏ, ଭଲ ଭାବରେ ଧୋଇବା ପାଇଁ ପଡ଼ିବ। ତା'ର ଉପର ଗୋଟେ କଭରଟା ଟିକେ ଟାଣୁଆ ଥାଏ, ତାକୁ ଏଭଳିଆ ଛଡ଼େଇକି ଏଥିରେ ମୁଁ ତେଲ ଗରମ କରିନେଇଛି। ପ୍ରଥମେ ମୁଁ ଆଳୁକୁ ଟିକେ ସାଇଜ୍ ଛୋଟ କରି ତାକୁ ମୁଁ ଫ୍ରାଏ କରିନେଉଛି। ଟିକେ ହଳଦୀ ଲୁଣ ଦେଇ ତାକୁ କିଛି ସମୟ ମୁଁ ସିଝେଇବି ଏବଂ ତାକୁ ଗୋଟେ କଡ଼ାକ ସେ ଫ୍ରାଏ କରିନେବି। ରେସିପିଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ। ଭଲ ଲାଗିଲେ ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଳୁ ଆମର ପରଫେକ୍ଟଲି ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ଏବେ ସେଇ ତେଲରେ ଛତୁ ଓ ଜହ୍ନିକୁ ଟିକେ ବଡ଼ ସାଇଜ୍ କରି କାଟିକି ରଖିଥିଲି, ଏଥିରେ ମୁଁ ଜହ୍ନି ଦେଉଛି। ଜହ୍ନି ଏଇଥିପାଇଁ ଦେଉଛି, ଯାହାକି ଜହ୍ନି ସହିତ ଛତୁର ଗୋଟେ କମ୍ବିନେସନ୍ ୟୁନିକ୍ ଆଉ ଅଧିକା ଟେଷ୍ଟ ବନିଯିବ ଏବଂ ତରକାରୀଟି ବହଳିଆ ହେଇଯିବ, ସେଥିପାଇଁ ମୁଁ ଜହ୍ନି ଦେଉଛି। ଏବେ ମୁଁ ତେଲରେ ବଟର୍ ଦେଲି। ବଟର୍ ଦେଇ ମୁଁ ଜହ୍ନି ଓ ଛତୁକୁ ଫ୍ରାଏ କରିନେଉଛି। ଆପଣ ବଟର୍ ଯଦି ନଥିବ, ଏମିତି ପ୍ଲେନ୍ ତେଲରେ ବି ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ବଟର୍ ଦେଉଛି ଟିକେ ଆଉ ଟିକେ ତା'ର ସ୍ୱାଦ ବଢ଼ିବା ପାଇଁ। ଏବେ ସେଥିରେ ମୁଁ ଲୁଣ ହଳଦୀ ଦେଇ ତାକୁ ଫ୍ରାଏ କରିନେଉଛି। ଏଇ ଛତୁ କେବଳ ଜଙ୍ଗଲମାନଙ୍କରେ ହିଁ ଫୁଟିଥାଏ। ଏବେ ମାର୍କେଟକୁ ବି ଏଇ ଛତୁ ଆସିଯାଇଛି, ଆପଣ ନେଇ ଆକୁ ବ୍ୟବହାର କରନ୍ତୁ। ଏ ଛତୁର ଗୋଟେ ଡିମେରିଟ୍ସ ହେଲା, ଛତୁକୁ ଯେତେବେଳେ ଆପଣ ପରିଷ୍କାର କରୁଥିବେ, ବହୁତ କିଛି ତା'ର ଭିତରର ଅଂଶ ଗୁଡ଼ିକ କଳା ପଡ଼ିଯାଇଥାଏ। ସେ କଳା ଛତୁଟିକୁ ଆପଣ ବ୍ୟବହାର କରିବେନି। ଯେଉଁ ଛତୁଟି ଧଳା ଥିବ ତାକୁ ହିଁ ବ୍ୟବହାର କରିବେ ଏବଂ ତାର ଚୋପା ଗୁଡ଼ିକୁ ବି ନ ଫିଙ୍ଗି ତାକୁ ଆପଣ ଫ୍ରାଏ କରି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଆପଣଙ୍କୁ କେବେ ବନେଇକି ଦେଖେଇବି ତାର ଚୋପାର ଫ୍ରାଏକୁ। ଏବେ ମୁଁ ସେଇ ତେଲ ଏବଂ ସେଥିରେ ଟିକେ ଚିନି, ପଞ୍ଚ ଫୁଟଣ, କଟା ପିଆଜ ଦେଇ ଗୋଟେ ମସଲା ବନେଇବି। ତା ଆଗରୁ ମୁଁ ରସୁଣ, ପିଆଜ, ଅଦା, ଜିରାର ଗୋଟେ ପେଷ୍ଟ ବନେଇ ନେଇଥିଲି। ଏବେ ମୁଁ ସେଥିରେ ସେଇ ପେଷ୍ଟକୁ ଦେଇଦେଉଛି। ଆମର ପିଆଜଟି ଫ୍ରାଏ ହେଇଯାଇଛି। ଏବେ ମୁଁ ପେଷ୍ଟକୁ ଦେଇଦେଲି। ପିଆଜ ଓ ପେଷ୍ଟକୁ ଭଲ ଭାବରେ ପୁଣି ଫ୍ରାଏ କରିବି। ସେଇ ମସଲାର ପାଣିକୁ ବି ମୁଁ ସେଥିରେ ଆଡ଼୍ କରୁଛି। ଏବେ ଆମର ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଟମାଟୋ ଓ ମସଲାକୁ ଭଲ ଭାବରେ ଫ୍ରାଏ ହେଲା ପରେ ସେଥିରେ ମୁଁ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଦେଇ ମସଲାଟିକୁ ମୁଁ ପୁଣି ଫ୍ରାଏ କରିବି। ମସଲାଟି ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗରମ ମସଲା ଟିକେ ଦେଇଦେଉଛି। ଆଳୁକୁ ମୁଁ ଆଗରୁ ଯେଉଁ ଫ୍ରାଏ କରିକି ରଖିଥିଲି, ଏବେ ସେଥିରେ ଆଡ଼୍ କରୁଛି ଏବଂ ମସଲା ଆଳୁକୁ ଭଲ ଭାବରେ ପୁଣି ଫ୍ରାଏ କରିନେବି। ଏବେ ମସଲା ଆଳୁ ଫ୍ରାଏ ହେଇଯାଇଛି। ସେଥିରେ ମୁଁ ଏବେ ଦେଇଦେବି ଛତୁ ଓ ଜହ୍ନିକୁ। ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ, କାରଣ ବର୍ତ୍ତମାନ ବର୍ଷା ସିଜନରେ କେବଳ ହିଁ ଇଏ ସିଜନାଲ୍ ଛତୁ। ବର୍ଷ ସାରା ଆଉ ଏ ଛତୁକୁ ଆପଣ ପାଇପାରିବେନି। ଏବେ ହିଁ ତା'ର ଏଇ ସମୟରେ ହିଁ ମିଳିଥାଏ ଏବଂ ତାକୁ ନେଇ ୟୁଜ୍ କରନ୍ତୁ। ଏବେ ଆମର ହେଇଯାଇଛି ମସଲାର ମସରୁମ୍। ଏବେ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ସେଥିରେ ଲୁଣ ଦେଇନଥିଲି, ଲୁଣ ଦେଇଦେଉଛି। ଆପଣ ନିଜେ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ବହୁତ ସୁନ୍ଦର ବନିଯାଇଛି ଆମର ଏ ମସରୁମ୍ ମସଲା। ଆପଣ ଆକୁ ଟିକେ ପାଣି ଦେଇ ବନେଇବେ, କାରଣ ପୁରା ଡ୍ରାଏ କଲେ ଭଲ ଲାଗିବନି। ଆକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଦେଖିପାରୁଛନ୍ତି। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।